ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗକୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, କାଲି ସନ୍ଧ୍ୟା 6ଟା 7ଟା ବେଳେ ଆମେ ଆସି ଭଦ୍ରକରୁ ଘରେ ପହଞ୍ଚିଲେ। ଆଉ ଆମେ ସମସ୍ତେ ତ ପୁରୀ ଯାଇଥିଲେ, ଆପଣମାନେ ବ୍ଲଗରେ ଦେଖିଥିଲେ। ଆଉ ଆପଣମାନେ ବହୁତ ସାରା କମେଣ୍ଟ କରୁଥିଲେ କି ପ୍ରୟାସ ଭାଇ ପୁରୀରେ ଅଛନ୍ତି, କେତେ ମଜାମସ୍ତି ହେଉଛି, କ'ଣ ହେଉଛି। ଆପଣମାନଙ୍କ ତ ସବୁ ଆମେ ବ୍ଲଗରେ ସେୟାର କରିଛୁ, ଆପଣମାନେ ସେଇଠୁ ଜାଣିପାରୁଥିବେ କେତେ ମଜାମସ୍ତି ଆମେ କରିଛୁ। ତ ସକାଳୁ ସକାଳୁ ବୋଉ ଏପଟେ, ଯେହେତୁ ମୁଁ ପୁରୀରୁ ଏତେ ଦିନ ପରେ ଫେରିଲି, ତ ସେଥିପାଇଁ ବୋଉ ଆଜି ମୋ ପାଇଁ କିଛି ସ୍ପେଶାଲ ଆଇଟମ୍ ରୋଷେଇ କରିସାରିଲାଣି। କ'ଣ ସ୍ପେଶାଲ ଆଇଟମ୍ ଆପଣମାନଙ୍କ ସହିତ ବର୍ତ୍ତମାନ ବ୍ଲଗରେ ସେୟାର କରୁଛୁ, ଆପଣମାନେ ବି ଦେଖନ୍ତୁ। ଆଉ ମୁଁ ବି ବର୍ତ୍ତମାନ ଶୋଇକି ଉଠିଲି, ଯେହେତୁ ମୁଁ ବି ବ୍ରସ୍ କରିଦେଲି ସେ ସ୍ପେଶାଲ ଆଇଟମ୍ ଦେଖିକି। କ'ଣ ଦେଖାଉଛି ଦେଖନ୍ତୁ। ସେ ସ୍ପେଶାଲ ଆଇଟମ୍ କ'ଣ ବୋଉ, ଟିକେ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରିବେ।
କୋବି ପକୋଡ଼ା।
ମୁଁ ପୁରୀରୁ ଆସିଛି ବୋଲି ମୋ ପାଇଁ କୋବି ପକୋଡ଼ା ହେଇଛି।
ଆଉ ଆଇଁଷ ମାନେ କୋବି ପକୋଡ଼ା ହେଇଥିଲା।
ତ ସାଙ୍ଗମାନେ, ଏପଟେ ଦେଖିପାରୁଥିବେ କୋବି ପକୋଡ଼ା ବର୍ତ୍ତମାନ ରେଡି ହେଇଗଲାଣି ନା ବୋଉ? ଆଇଟମ୍ ପୁରା ରେଡି। ତ ଚାଲନ୍ତୁ ଗୋଟେ ବର୍ତ୍ତମାନ ଟେଷ୍ଟ କରି ଦେଖିବା କେମିତି ହେଇଛି ଟେଷ୍ଟ।
ସମସ୍ତେ ଭାବୁଥିବେ ପକୋଡ଼ା କଲେ ଲାଲ କଲର ଦେଖାଯାଉଥାଏ, ଆମର କାହିଁ ହଳଦିଆ କଲର ଦେଖାଯାଉଛି?
ଆମର କଲର ଦିଆ ହେଇନି ନାଇଁ?
କଲର ଦିଆ ହେଇନି।
କାହିଁକି ନା କଲରଟା ହଉଛି ଟିକେ କେମିକାଲଟା ନା, ସେଥିପାଇଁ ଆମେ କଲର ଟିକେ ନ ଦେଇ ଖାଇ, ଯେହେତୁ ହୋମମେଡ୍, କୋଉଠି ବିକ୍ରି ହଉଛି ନା କ'ଣ ହଉଛି, ନିଜେ ଖାଇବାର ଅଛି ତ ଏମିତି କରିବାର ଅଛି, ନିଜେ ଖାଇବାର ଅଛି। ଆମେ ସବୁବେଳେ ଏମିତି ହଳଦିଆ କୋବି ପକୋଡ଼ା ହିଁ ଖାଇଥାଉ। ବଢିଆ ଲାଗୁଛି।
ଭଲ ଲାଗିବ ନା ଥକାକୁ ଆଉ ଗାଧେଇ ଗାଧେଇ କୋବି ପକୋଡ଼ାଟା ପୁରା ଟିଫିନ ହଉଛୁ ଯୋଉ, ଆଉ ଭଲ ଲାଗିବ।
ମୁଁ ଗାଧୁଆ ଅଛି ବୋଉ।
ଗାଧେଇନୁ?
ତୋର ଗାଧୁଆର ଖାଉ ଚୁଟି ଚୁଟି ଉଦା କରିଦେଇଛି।
ସେତେବେଳୁ କଣ କରୁଛୁ? 11:30 ବାଜିଲାଣି ନା।
ଶୋଇକି ଉଠିଲି, ଏତେ ସମୟର ସଫର, ଏତେ ଦୂରର ସଫର, ତ ଟିକେ ତ ମତେ ମେଣ୍ଟେଇବାକୁ ଦେ ଥକାଟା। ହଁ।
ଏତେ ଥକା ହଉଛୁ, ଛୋଟ ଛୁଆ କଣ ଥକା ହଉଛି?
ତ ସାଙ୍ଗମାନେ, ଆଜି ପର୍ଯ୍ୟନ୍ତ ଆମର ମକର ସରିନି, ମକର ମେଳା ଚାଲିଛି ଆଉ ମକର ବି ଆମେ ବୁଲୁଛୁ ସବୁଦିନ। ଆଜି ଆମେ ଯିବା କୁଆଡ଼େ?
ଆଜି ଆମେ ଯିବା ଟାଙ୍ଗିରିଆ।
ଆଜି ଆମେ ଯିବା ଟାଙ୍ଗରିଆ ହୁଡ଼ି। ଟାଙ୍ଗରିଆ ହୁଡ଼ିରେ ଖୁବ୍ ସାରା ମଜାମସ୍ତି କରିବା, ବ୍ଲଗ୍ କରିବା, ପୁରା ହୁଡ଼ି ଉପରକୁ ଯିବା, ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିବା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ଟାଙ୍ଗରିଆ ହୁଡ଼ିରେ। ଏବେ ଯିବା, ସନ୍ଧ୍ୟା ହେଇଗଲାଣି ଅବଶ୍ୟ। ଦେଖିବା, ଯଦି ସମୟ ମିଳିବ ତ ଉପରକୁ ଯିବା, ନହେଲେ ତଳେ ବୁଲିକି ପଳେଇ ଆସିବା।
ସବୁ ଉପରକୁ ଯିବା, ବାକି ଥାନା ବାଲା ଖେଦିବେ।
କୋଉ ଜନମରେ କୋଉ ପୁଣ୍ୟ କରିଥିଲି।
ଆମେ ଲେଟ୍ରେ ଆସିଲେ ଭାଇ। ନୁହଁ? ମେଳା ଫାଷ୍ଟ ବୁଲିବା ନା ଫାଷ୍ଟ ଉପରକୁ ଯିବା?
ଫାଷ୍ଟ ଉପରକୁ ଯିବା, ଆସିକି ମେଳା ବୁଲିବା।
ଓକେ, ରେଡି।
ମେଳା ଦେଖିଦିଅ ସବୁ, ଏଇଠୁ ଟିକେ ତଳେ ଦେଖିଦେଇଥାଅ, ଆମେ ଆଇନେ ଆଉ ଦେଖେଇବା।
ଭାଗ୍ୟରେ ଥିଲା ବୋଲି।
ତୁମ ମଥାର ସିନ୍ଦୁର ଦେଲା ମତେ ଅଧିକାର।
ସେଥିପାଇଁ ମନ ମୋର କହେ ମତେ ବାର ବାର ମୋର ସବୁ।
ମୁଁ ଏ ପିଲାକୁ ତିନିଟା ବାଦାମ ଦେଲି, ଏଇଟା ସାକ୍ଷୀ ରହିଲା, ଆଉ ମାଗିବୁନି।
ଦିନ ଗଲା ପରେ ଏ ଦିନ ଆସିଛି।
ମୋ ଭାଗ୍ୟଟା ତୁମ ପାଇଁ ଖୁସିରେ ନାଚୁଛି।
ଏତେ ଦିନ ଗଲା ପରେ ଏ ଦିନ ଆସିଛି।
ମୋ ଭାଗ୍ୟଟା ତୁମ ପାଇଁ ଖୁସିରେ ନାଚୁଛି, ଖୁସିରେ ନାଚୁଛି।
ତ ସାଙ୍ଗମାନେ, ପରିଶେଷରେ ଆମେ ଆସି ହୁଡ଼ି ଉପରେ ଆସି ପହଞ୍ଚିଲୁ ବର୍ତ୍ତମାନ। କିନ୍ତୁ ସମସ୍ତେ ଦେଖନ୍ତୁ ଘରକୁ ପଳେଇଲେଣି, କେହି ନାହାନ୍ତି।
ବାଦାମ ରଖରନ୍, ସିଏ ପଳେଇବେ।
କ'ଣ?
ଏବେ ବାଦାମ ଭାଇଙ୍କ ପାଖକୁ ବାଦାମ ରଖରନ୍, ସିଏ ପଳେଇବେ।
ବାଦାମ ପା ମୁଁ କିଣିଦେଲି।
ଏ ସରିଗଲା କି?
ହଁ, ସରିଗଲା। ସେ ହୁଡ଼ି ଗଲା ବେଳକୁ ମୋ ପାଖରେ ଚଳଉଛନ୍ତି ଆଉ ମକର ମାନି ଦଉଛି ଆକାଶରେ ଆଉ।
ଭାଇ, ବାଦାମ ହିଁ ମାଗା।
You are चालाक निकले ଭାଇ, ବହୁତ ଚାଲାକ। ତ ଓକେ, ଚାଲନ୍ତୁ, ଏଠି କିଛି ସମୟ ବିତେଇକି ବର୍ତ୍ତମାନ ପଳେଇବୁ, କାହିଁକିନା ପୋଲିସ ଯେଉଁମାନେ ଅଛନ୍ତି ସେମାନେ ଖେଦିଲେଣି ସମସ୍ତଙ୍କୁ। ଆମେ ଟିକେ ଏପଟକୁ ଅଛି, ଭିତରକୁ ଯାଇନି, ନହେଲେ ଆମକୁ ବି ତାପରେ ଖେଦିବେ। ନହେଲେ କହି ହଉ।
ଚାଲ, ବାଦାମ ପଳେଇବ ଭାଇ।
ଚିନୁ।
ଆଜ୍ଞା।
ଝାଳ ବୋହିଗଲା ପୁରା।
ହଁ ଭାଇ।
ତ ଦେଖନ୍ତୁ, ଅବସ୍ଥା ଖରାପ ପୁରା ଚିନୁର ଆମର। ହଉ, ମୁଁ ବି ଥକିଲି, ମୋଟା ପିଲା ନା, ଟିକେ ଥକିବା ନିହାତି ଏମିତି।
ମୁଁ ଥକେନି ଟୋଟାଲି, ପତଳା ପିଲା।
ହଁ, ଠିକ।
ଯାଉଛ କୁଆଡ଼େ? ଆଉ ସେମାନେ ନୋ ଏଣ୍ଟ୍ରି। ଚାଲ।
ହଁ, ଚାଲ ଚାଲ। ତ ଶେଷରେ ସାଙ୍ଗମାନେ ଦେଖନ୍ତୁ, ଆପଣଙ୍କୁ ଟାଙ୍ଗରିଆ ହୁଡ଼ି ଉପରର ଭ୍ୟୁ ଆପଣମାନଙ୍କ ସହିତ ସେୟାର କରୁଛୁ। ଯାହା ଝାପ୍ସା ଦେଖାଯାଉଛି ସେଥିରେ ଏନ୍ଜୟ କରନ୍ତୁ, କାହିଁକି ନା ପୋଲିସ ସାର୍ ମାନେ ଭିତରକୁ ଛାଡ଼ୁନାହାନ୍ତି। କହିଲେ ତମେ ଏଇଠୁ ପଳାଅ। ଆମେ କହିଲେ ଟିକେ ବସିଯିବା। କହିଲେ ହଉ ବସ, ସାଙ୍ଗେ ସାଙ୍ଗେ ଦେଇକି ପଳେଇବ, ଆଉ ଭିତରକୁ ଯିବନି। ତ ଓକେ, ହଉ ସାର୍, ହଁ, ତ ଓକେ ଚାଲନ୍ତୁ। ସାର୍ କହିଲେ ସେ ଆଗରେ କୋଉଠି ଗୋଟେ ଗୁମ୍ଫା ଅଛି, ସେଇଠି ବସିଲେ ଭଲ ଲାଗିବ। ତ ଚାଲନ୍ତୁ ସେଇଠି ବସିବା, ତାପରେ ଯିବା। ଆଉ ପୁରା ପଥର ରାସ୍ତାରେ ଯିବା ପାଇଁ ପଡୁଛି ସାଙ୍ଗମାନେ, ଦେଖନ୍ତୁ କେତେବେଳେ ପଡ଼ିଯିବା ଯଦି ଠିକ୍ ନାହିଁ କିଛି ଏଇଠି। ତ ଏଇଠି ସାଙ୍ଗମାନେ ଦେଖିପାରୁଥିବେ ପୂଜା ଚାଲିଛି ବର୍ତ୍ତମାନ।
ଚାଲନ୍ତୁ ଯିବା ଆଗକୁ, ଗୁମ୍ଫା କେଠି ଅଛି ସେଠିକି ଯିବା। ସାର୍ କହୁଛନ୍ତି ବସିକି ଯିବା ମାନେ ବସିକି ଯିବା।
ହଁ, ସାର୍ କହିଲେ ପଳେଇ ଆସିତେ, ପଳେଇ ଆସିଲେ। ସାର୍ କହିଲେ ବସିକି ଯିବା, ବସିକି ଯିବା। ହଁ, ପୋଲିସ ସାର୍ଙ୍କ କଥା ଟିକେ ମାନିବା ଭାଇ। ତ ଠିକ୍ ଅଛି, ବହୁତ କଷ୍ଟ ହେଲା, କାହିଁକି ନା ଆସିକି ସାଙ୍ଗେ ସାଙ୍ଗେ ଘୁରି ଯିବାଟା ବହୁତ କଷ୍ଟ ହେଲା ସାଙ୍ଗମାନେ, କାହିଁକି ନା ଆମ ପାଇଁ ପାହାଡ଼ ଚଢ଼ିବାଟା ବହୁତ କଷ୍ଟ।
ଗୁମ୍ଫାରେ ବସିବା।
ନା, ଆସି ସାଙ୍ଗେ ସାଙ୍ଗେ ସେଇ ଡ୍ରୋନ୍ ଭ୍ୟୁଟା ଏନ୍ଜୟ କରିପାରିବା ନା, ସେଇଟା ଟିକେ ମନ କଷ୍ଟ ହଉଛି। ଆଉ ହଁ, ଆଉ ଟିକେ ଶୀଘ୍ର ଆସିଥିଲେ। ତ ଓକେ, ଆଉ କେବେ ଥରେ ଆସିବା ନିହାତି ଆପଣମାନଙ୍କ ସହିତ ବ୍ଲଗ୍ରେ ସେୟାର କରିବା। ପୂର୍ବ ବର୍ଷ ମକରରେ ବି ମୁଁ ଆସିଥିଲି, ବହୁତ ସାରା ଏନ୍ଜୟ କରିଥିଲି। ଆଉ ଯଦି ଆପଣମାନେ ଚାହିଁବେ ତ ପୂର୍ବ ବର୍ଷ ମକର ଭିଡ଼ିଓ ବି ଦେଖିପାରିବେ।
ଆଜି ଥରେ ନୁହେଁ 100 ଥର କହିବାକୁ ଭାବୁଛି।
ତ ସାଙ୍ଗମାନେ, ଯେହେତୁ ସେ ପୋଲିସ ସାର୍ କହିଥିଲେ ଗୁମ୍ଫା ପାଖରେ ବସିକି ଯିବ, ସେଥିପାଇଁ ଲିକୁ ଭାଇ ଆମର ଗୁମ୍ଫା ପାଖରେ ବସି ଯାଇଥିଲେ। ଆଉ ଏପଟେ ଦେଖନ୍ତୁ, ଗୁମ୍ଫା ଭିତରେ ଠାକୁର ଅଛନ୍ତି ଆଉ ପୂଜା ବି ହେଉଛି। ଏବେ ଆପଣମାନେ ଦେଖିପାରୁଥିବେ ପୁରା ପାହୁଚରେ ପୁରା ତଳକୁ ଓହ୍ଲେଇକି ଯିବା ପାଇଁ ପଡ଼ିବ ଆମକୁ, କାହିଁକିନା ଏଇଟା ପୁରା ଉଞ୍ଚା ଉଞ୍ଚା, ପୁରା ସିଧା ସିଧା ପାହୁଚ ଗୁଡ଼ାକ, ତ ସେଥିପାଇଁ ଯିବା ପାଇଁ ବହୁତ କଷ୍ଟ ହେଉଛି ସାଙ୍ଗମାନେ।
ଖୁସିରେ ନାଚୁଛି, ଖୁସିରେ ନାଚୁଛି।